ପ୍ରବଳ ରାଗିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନରୁ ଫେରିବା ପରେ ଇରାନ ଉପରେ କାହିଁକି ପ୍ରବଳ ରାଗିଯାଇଛନ୍ତି ଟ୍ରମ୍ପ? ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ଘଣ୍ଟାରେ ପ୍ରାୟ 20ଟି ଏଆଇ ଦ୍ୱାରା ନିର୍ମିତ ଫଟୋ ପୋଷ୍ଟ କରିଛନ୍ତି। ଏଥିରେ ପରମାଣୁ ବୋମା ଫୁଟିବାର ମଧ୍ୟ ଏକ ପୋଷ୍ଟ ରହିଛି। ଟ୍ରମ୍ପ ଦେଲେ ଇରାନକୁ ବଡ଼ ଚେତାବନୀ। କହିଲେ, ଖୁବ୍ ଶୀଘ୍ର ଶାନ୍ତି ଚୁକ୍ତି କର, ନହେଲେ ଅବସ୍ଥା ଆହୁରି ଖରାପ ହେବ। ଇରାନରେ ଆଉ କିଛି ରହିବନି, କହିଲେ ଟ୍ରମ୍ପ। ଗତକାଲି ରାତିରେ ଟ୍ରମ୍ପ ଟ୍ରୁଥ୍ ସୋସିଆଲ ପ୍ଲାଟଫର୍ମରେ ଏଆଇ ଦ୍ୱାରା ନିର୍ମିତ ଅନେକ ଫଟୋ ପୋଷ୍ଟ କରିଛନ୍ତି। ଇରାନର ବୋଟ୍ ଉପରେ ମିସାଇଲ ମାଡ଼, ମହାକାଶରୁ ଯୁଦ୍ଧ, ଇରାନ ଉପରେ ଆମେରିକା ପତାକାର ଚିତ୍ର। ଏହି ସବୁ ଫଟୋ କହୁଛି ଟ୍ରମ୍ପ କେତେ ବିଚଳିତ ଅଛନ୍ତି ଚୁକ୍ତି କରିବା ପାଇଁ। ଗୋଟିଏ ଘଣ୍ଟା ମଧ୍ୟରେ ଟ୍ରମ୍ପ ପ୍ରାୟ 20ଟି ଫଟୋ ତାଙ୍କ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରିଛନ୍ତି। ସବୁ ଫଟୋରେ ଇରାନ ଉପରେ ମିଲିଟାରୀ ଆକ୍ସନର ଚିତ୍ର ରହିଛି। ଦେଖନ୍ତୁ ଏହି ଫଟୋକୁ। ଆମେରିକୀୟ ପତାକାରେ ଆଚ୍ଛାଦିତ ଇରାନ। ଫଟୋରେ ସବୁ ଏରୋମାର୍କ ରହିଛି ଇରାନ ଆଡ଼କୁ, ତା ପୁଣି ସବୁ ଦିଗରୁ। ମାନେ ଏହା ଦର୍ଶାଉଛି ସବୁ ଦିଗରୁ ହେବ ଇରାନ ଉପରେ ଆକ୍ରମଣ। ଦେଖନ୍ତୁ, ଏ ହେଉଛି ଆଉ ଗୋଟିଏ ପୋଷ୍ଟ। ଆମେରିକାର ଡ୍ରୋନ୍ ସମୁଦ୍ରରେ ଇରାନର ଫାଷ୍ଟ ବୋଟ୍କୁ ଟାର୍ଗେଟ କରୁଛି। ଆମେରିକାର ଡ୍ରୋନ୍ ଆକ୍ରମଣରେ ଇରାନର ଦୁଇଟି ଫାଷ୍ଟ ବୋଟ୍ ଧ୍ୱଂସ ପାଇଯାଉଛି। ଲେଖା ଅଛି, "ବାଏ ବାଏ ଫାଷ୍ଟ ବୋଟ୍"। ଏ ହେଉଛି ଆଉ ଗୋଟିଏ ଏଆଇ ଫଟୋ। ଇରାନର ଏକ ଫାଇଟର ପ୍ଲେନ୍କୁ ଆମେରିକାର ଗୋଟେ ଯୁଦ୍ଧ ଜଳଜାହାଜ ଲେଜର ବମ୍ ଦ୍ୱାରା ଟାର୍ଗେଟ କରି ଉଡ଼ାଇ ଦେଉଛି। ଲେଖା ଅଛି, "ଲେଜର ବିଙ୍ଗ ବିଙ୍ଗ ଗନ୍"। ଦେଖନ୍ତୁ, ଏ ହେଉଛି ଏକ ଭିଡିଓ ମେସେଜ। ଭିଡିଓରେ ଟ୍ରମ୍ପ କମ୍ପ୍ୟୁଟର କି ବୋର୍ଡରେ କିଛି ଟାଇପ୍ କରୁଛନ୍ତି ଆଉ କହୁଛନ୍ତି, "ବା ବା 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 ଫାୟାର ବମ୍"। ଏହାପରେ ଆମେରିକାର ଯୁଦ୍ଧ ଜଳ ଜାହାଜ ଲେଜର ବମ୍ ଦ୍ୱାରା ଇରାନର ଗୋଟିଏ ଫାଇଟର ପ୍ଲେନ୍କୁ ଉଡ଼ାଇ ଦେଉଛି।
Blah, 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 blah. Okay, we have it in our sight. Fire, bomb.
ଏହି ଏଆଇ ଫଟୋ ଦେଖନ୍ତୁ। ମହାକାଶରୁ ଆକ୍ରମଣ କରିବା ଧମକ। ମହାକାଶରେ ଥିବା ସାଟେଲାଇଟ୍ ଓ ମିସାଇଲ୍ ଆକ୍ରମଣର ଫଟୋ ରହିଛି। ଏହାଛଡ଼ା ଟ୍ରମ୍ପ ଗୋଟିଏ ଲାଲ ବଟନ ଦବାଉଛନ୍ତି। ଆଉ ଗୋଟିଏ ଫଟୋ ରହିଛି, ଯେଉଁଥିରେ ପରମାଣୁ ବୋମା ବିସ୍ଫୋରଣ ଭଳି ଏକ ବିସ୍ଫୋରଣ ହେଉଛି। ଏଥିରୁ ସନ୍ଦେହ କରାଯାଉଛି, ଟ୍ରମ୍ପ ଡିଲ୍ ନହେଲେ ହତୋତ୍ସାହିତ ହୋଇ ପରମାଣୁ ବୋମା ଛାଡ଼ିଦେବେ କି? ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆରେ ଲେଖିଛନ୍ତି, ଖୁବ୍ ଶୀଘ୍ର ଇରାନ ଶାନ୍ତି ଚୁକ୍ତି କରୁ, ନହେଲେ ଅବସ୍ଥା ବହୁତ ଖରାପ ହେବ। ଇରାନର ଆଉ କିଛି ନଥିବ ବୋଲି ଧମକାଇଛନ୍ତି ଟ୍ରମ୍ପ। ନିଜ ପୋଷ୍ଟରେ ଆମେରିକାର ରାଷ୍ଟ୍ରପତି ଲେଖିଛନ୍ତି, "ଟାଇମ୍ is essence", ମାନେ ସମୟ ଅତି ଗୁରୁତ୍ୱପୂର୍ଣ୍ଣ। Bureau report, Odisha reporter.